ପୁଣି ଜବତ ହେଲା ନକଲି ଘିଅ କମ୍ପାନୀ। କଟକ ଓ ଏହାର ଆଖପାଖ ଅଞ୍ଚଳରେ ନାଁ କରିଥିବା ସୁଭାଷ ଘିଅ କମ୍ପାନୀରେ ଆଜି ଚଢ଼ାଉ କରିଛି କମିଶନରେଟ ପୋଲିସ। ଏହି ଚଢ଼ାଉରେ ନିଜେ ଡିସିପି ପ୍ରତୀକ ସିଂ, ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ଓଜନମାନ ବିଭାଗର ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। କମ୍ପାନୀର ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ 1 କୋଟିରୁ ଉର୍ଦ୍ଧ୍ୱ ଘିଅ, ସସ୍, ମସଲା ଓ କଞ୍ଚାମାଲ ତା ସହିତ ମେସିନ୍ ଜବତ କରିଛି ପୋଲିସ। କଟକ ଜିଲ୍ଲା ଯେପରି ଭାବେ ନକଲି ଓ ଅପମିଶ୍ରିତ ଦ୍ରବ୍ୟର ଭୂସ୍ୱର୍ଗ ପାଲଟି ଯାଇଛି। 3 ମାସ ମଧ୍ୟରେ କଟକ ମାଲଗୋଦାମ ଅଞ୍ଚଳରୁ ସାତଟି, ଚୌଦ୍ୱାରରୁ ଗୋଟିଏ, କଟକ ସଦରରୁ ଗୋଟିଏ ଓ ଜଗତପୁର ଅଞ୍ଚଳରୁ ଚାରୋଟି କମ୍ପାନୀ ଚଢ଼ାଉ କରିସାରିଲେଣି ପୋଲିସ। ତେବେ ଆଜି ସୁଭାଷ ଘିଅ କମ୍ପାନୀର ପାଳି ପଡ଼ିଥିବା ବେଳେ ଆଗକୁ କାହା ନମ୍ବର ପଡ଼ୁଛି ତାହା କେବଳ ଦେଖିବାକୁ ବାକି ରହିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।